Storyteller Prachitara, mother of a daughter and son. Welcome back to my channel again. Thanks for watching my videos and subscribing to my channel. ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ତଳେ ଥିବା ରେଡ୍ ବଟନରେ କ୍ଲିକ୍ କରି ସବସ୍କ୍ରାଇବ୍ କରିପାରିବେ। To get notification about my new videos, click on the bell icon. Every Friday I upload a new story. Don't forget to watch. ଯଦି ମୋ ଭିଡ଼ିଓଜ୍, ମୋ ଷ୍ଟୋରିଜ୍ ଭଲ ଲାଗୁଛି, ଆପଣମାନଙ୍କ ରିଲେଟିଭ୍ ଆଉ ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରିବାକୁ ଭୁଲିବେ ନାହିଁ। Children, successfully we have completed five episodes of Creative Story Challenge. ଆଉ ପ୍ରତି ଥର ଚ୍ୟାଲେଞ୍ଜରେ ଦୁଇ ଦୁଇ ଜଣ ୱିନର୍ସ ହେଇଛନ୍ତି, ଯେଉଁମାନଙ୍କୁ ଟୟ ଟାଉନ୍ ଆଉ ମୁସ୍କାନ ଫୁଡ୍ସରୁ ଗିଫ୍ଟସ୍ ମିଳିଛି। ପ୍ରଥମ ଚ୍ୟାଲେଞ୍ଜରେ ମୁଁ ଗୋଟେ ଷ୍ଟୋରି କହିଥିଲି, ଅଧା କହିଥିଲି, ଆଉ ଅଧା ତୁମେମାନେ ଲେଖି କରିକି ପଠେଇଥିଲ। ଦ୍ୱିତୀୟ ଚ୍ୟାଲେଞ୍ଜରେ ଗୋଟେ ଏକ୍ଜିଷ୍ଟିଂ ପପୁଲାର ଷ୍ଟୋରିରେ ମୁଁ ଟିକେ ଟ୍ୱିଷ୍ଟ ଦେଇକି କହିଥିଲି ଆଉ ତାକୁ ତୁମେମାନେ କମ୍ପ୍ଲିଟ୍ କରିକି ପଠେଇଥିଲ। ତୃତୀୟ ଚ୍ୟାଲେଞ୍ଜ ଥିଲା କ'ଣ, ମନେ ଅଛି? ମନେ ନାହିଁ? ହଁ, ତୃତୀୟ ଚ୍ୟାଲେଞ୍ଜ ଥିଲା ଚିଲଡ୍ରେନ୍ସ ଡେ ଚ୍ୟାଲେଞ୍ଜ, ଯେଉଁଥିରେ ମୁଁ ତୁମମାନଙ୍କୁ ପଚାରିଥିଲି, ତୁମେମାନେ ଯଦି ଭାରତର ପ୍ରଧାନମନ୍ତ୍ରୀ କେବେ ହୁଅ, ତାହେଲେ ତୁମେ କ'ଣ କ'ଣ ଚେଞ୍ଜେସ୍ ଆଣିବାକୁ ଚାହିଁବ? ଆଉ ଚତୁର୍ଥ ଚ୍ୟାଲେଞ୍ଜ ଥିଲା କରୋନା ଭର୍ସେସ୍ ସୁପର ହିରୋ। ତୁମେମାନେ ଗୋଟେ ସୁପର ହିରୋ କ୍ରିଏଟ୍ କରିଥିଲ କରୋନା ଏଗେନଷ୍ଟରେ ଫାଇଟ୍ କରିବା ପାଇଁ। ଆଉ ଫିଫ୍ଥ ଚ୍ୟାଲେଞ୍ଜ ମୁଁ ଦେଇଥିଲି ଦୁଇଟା ପ୍ଲଟ୍, ଦୁଇଟା କ୍ୟାରେକ୍ଟର୍ସ ଆଉ ଗୋଟେ ପ୍ରୋବ୍ଲେମ୍ ଦେଇଥିଲି ଆଣ୍ଡ ତୁମେମାନେ ତାକୁ ନେଇ ବଢ଼ିଆ ବଢ଼ିଆ ଷ୍ଟୋରିଜ୍ ଡେଭଲପ୍ କରିକି ମୋ ପାଖକୁ ପଠେଇଛ। Children, I congratulate you all for participating in this creative story challenge, କାହିଁକି ନା ଏମିତି ସବୁ କ୍ରିଏଟିଭ୍ ଆକ୍ଟିଭିଟିରେ ପାର୍ଟିସିପେଟ୍ କରିବା ଦ୍ୱାରା ତୁମମାନଙ୍କର ଇମାଜିନେସନ୍ ଡେଭଲପ୍ ହେଉଛି ଆଣ୍ଡ ତୁମର କ୍ରିଏଟିଭିଟି ବି ଏନହାନ୍ସ ହେଉଛି। ପିଲାମାନେ, ଏଇ ଷ୍ଟୋରି ଚ୍ୟାଲେଞ୍ଜ ସିରିଜରେ ମୁଁ ତମମାନଙ୍କ ପାଖରୁ ବହୁତ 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 ଏଣ୍ଟ୍ରିଜ୍ ପାଇଛି। I can see all your enthusiasm about the creative challenge. We will come up with more challenges in near future. I know you all must be eagerly waiting to know the winners of Story Challenge 5. ମୁଁ ତାର ୱିନର୍ସଙ୍କ ନାଁ ଆନାଉନ୍ସ କରିବି, କିନ୍ତୁ ଏଇ ଭିଡ଼ିଓଜରେ ଏଣ୍ଡରେ। ଏବେ ଗୋଟେ ଷ୍ଟୋରି କହୁଛି। ବହୁତ ଦିନ ତଳେ ଜଣେ ଋଷି ଥିଲେ ଆଉ ସେ ଋଷିଙ୍କ ଘରେ ଥରେ ଗୋଟେ ମୂଷା ଆସି ପହଞ୍ଚିଲା। ଆଉ ସେ ମୂଷା ବହୁତ ଦିନ ଋଷିଙ୍କ ଘରେ ରହିଲା ପରେ ଋଷିଙ୍କର ମନୋଭାବ ବଦଳିଗଲା ଆଉ ସେ ମୂଷାକୁ ଗୋଟେ ଘରର ମେମ୍ବର ଟାଇପର ମନେ କଲେ ଆଉ ମୂଷା ଆଉ ଋଷିଙ୍କର ବନ୍ଧୁତା ବି ହେଇଗଲା। ସେଠୁ ଗୋଟେ ଦିନ କ'ଣ ହେଇଛି, ମୂଷା କହିଲା, "ମୁଁ ଯାଉଛି ବାହାରେ ଟିକେ ଖେଳି ବୁଲିକି ଆସିବି।" ସେଠୁ ବାହାରକୁ ଗଲା। ଯେମିତି ଟିକେ ବାଟ ଯାଇଛି, ସାଙ୍ଗେ ସାଙ୍ଗେ ଦୌଡ଼ିକି ଘର ଭିତରକୁ ପଳେଇ ଆସିଲା। ସେଠୁ ଋଷି ଜଣ କହିଲେ, "କ'ଣ ହେଲା? କିଏ ତୋତେ ଡରେଇଲା? କାହିଁକି ଘର ଭିତରକୁ ପୁଣି ପଳେଇ ଆସିଲୁ? ଯାଉଥିଲୁ ପରା ବାହାରକୁ, ଟିକେ ଖେଳି ବୁଲିକି ଆସିଥାନ୍ତୁ।" ସେଠୁ ମୂଷା କହିଲା, "ଯାଇଥାନ୍ତି ଯେ, ବାହାରେ ଗୋଟେ ବିଲେଇ ବସିଛି, ବଡ଼ ବିଲେଇ, ତାକୁ ଦେଖିକି ଡର ମାଡ଼ିଲା, ପଳେଇ ଆସିଲି।" ଋଷି କହିଲେ, "ଆଚ୍ଛା, ସେ ବିଲେଇଟା ତତେ ଏତେ ଡରଉଛି? ରହ ରହ, ମୁଁ ତତେ ଏବେ ହିଁ ବିଲେଇ ବନେଇଦେବି।" ଏହା କହି ତାଙ୍କର ଗୋଟେ ଯୋଉ ମନ୍ତ୍ର ପାଣି ଥିଲା, ମନ୍ତ୍ର ପାଣି ଆଣି ମୂଷା ଉପରେ ଝିଙ୍ଗ ଝାଙ୍ଗ ଝିଙ୍ଗ ଝାଙ୍ଗ ଝିସ୍ କରିଦେଲେ ଆଉ ମୂଷାଟା ବିଲେଇ ହେଇଗଲା। ଏଥର ଋଷି କହିଲେ, "ଆଚ୍ଛା, ଏଥର ତ ବିଲେଇ ହେଇଗଲୁ, ଆଉ ବିଲେଇକୁ କଣ ଡରିବୁ? ଯା, ବାହାରେ ଯା, ଖେଳି ବୁଲିକି ଆସିବୁ।" ଏଥର ସେ ମୂଷା ବିଲେଇ, ମାନେ ମୂଷାଟା ବିଲେଇ ହେଇଥିଲା, ତେଣୁ ସେ ହଉଛି ମୂଷା ବିଲେଇ। ମୂଷା ବିଲେଇ ବଡ଼ ଖୁସିରେ ବୀର ଦର୍ପରେ ବାହାରକୁ ବାହାରିଲା, କାହିଁକି ନା ବାହାରେ ତ ବିଲେଇ ବସିଛି, ଆଉ ଡର କାହାକୁ? ସେ ନିଜେ ବି ତ ବିଲେଇ। ଯେମିତି ବାହାରକୁ ଯାଇଛି, ବାହାରେ ଦେଖିଲା ସେ ବିଲେଇଟି ସେମିତି ବସିଛି ଆଉ ତାକୁ ଅନେଇଲା। ଇଏ ଡରି ଘର ଭିତରକୁ ପଶି ଆସିଲା। ସେଠୁ ଋଷି କହିଲେ, "ପୁଣି କଣ ହେଲା ତତେ? ଏବେ କିଏ ଡରେଇଲା?" ସିଏ ଆଉ ସତ କଥା କହିଲାନି। ବାହାରେ ସେ ବିଲେଇଟି ହିଁ ବସିଥିଲା। ସିଏ କିନ୍ତୁ ଟିକେ ମିଛ କହିଦେଲା, "ବାହାରେ ଗୋଟେ ଡଗି ବସିଛି, ଗୋଟେ ବଡ ଡଗିଟେ ବସିଛି, ଗୋଟେ କୁକୁର ବସିଛି, ବଡ କୁକୁର।"
ଆଚ୍ଛା, ସେ କୁକୁରଟା ତାହେଲେ ତୋତେ ଡରଉଛି, ତାର ଏଡେ ସାହସ। ରହ, ମୁଁ ତତେ ଏବେ ହିଁ କୁକୁର ବନେଇ ଦଉଛି। କିଏ କହିଲେ? ଋଷି କହିଲେ। ସେଠୁ ପୁଣି ତାଙ୍କର ମନ୍ତ୍ର ପାଣି ବାହାର କଲେ ଆଉ ଜିଙ୍ଗ ଜାଙ୍ଗ ଜିଙ୍ଗ ଝିସ୍ କରିକି କ'ଣ କଲେ? ସେ ମୂଷା ବିଲେଇକୁ କୁକୁର କରିଦେଲେ। ଏବେ ସେ ହେଇଗଲା ମୂଷା କୁକୁର। ତାହେଲେ ବୋଉ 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 କହିକି ଚାଲିଲା ଏଥର ଘର ବାହାରକୁ ଖେଳିବ ବୁଲିବ। ଭାବିଲା, ମୁଁ ତ ଏଥର କୁକୁର ହେଇଗଲି, ଆଉ କ'ଣ ତାକୁ ଡରିବି, ବିଲେଇକୁ କ'ଣ ଡରିବି? ବାହାରେ ଗଲା ୱାନ୍, ପୁଣି ଗଲା ଟୁ, ବୋଉ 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 ବୋଉ। ଯାଇକି ଯେମିତି ଦେଖିଲା କାହାକୁ, ସେ ବିଲେଇଟି ସେଇଠି ବସିଛି। ବିଲେଇକୁ ଯେମିତି ଦେଖିଲା, ପୁଣି ବୋଉ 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 କହିକି ଘର ଭିତରକୁ ପଳେଇ ଆସିଲା। ଋଷି କହିଲେ, ତୋର ପୁଣି କ'ଣ ହେଲା? ତୁ ଟିକେ ବାହାରେ ଯାଇ ଖେଳି ବୁଲି ଆସିପାରୁନୁ? ଏଥର କିଏ ଡରେଇଲା ତତେ? ସେ କହିପାରୁନି ସତରେ ଯେ ବାହାରେ ବିଲେଇଟି ବସିଛି ବୋଲି। ଏଥର କ'ଣ କହିଲା ଜାଣିଛ? କହିଲା, ବାହାରେ ଗୋଟେ ବହୁତ ବଡ଼ ଗୋଟେ ହିଂସ୍ର ଜନ୍ତୁଟେ ବସିଛି, ବହୁତ ବଡ଼, ତାକୁ ଦେଖିଲେ ଡର ମାଡୁଛି, ମୁଁ ପଳେଇ ଆସିଲି। ସେଠୁ ଋଷି କହିଲେ, ଆଚ୍ଛା ଆଚ୍ଛା, ତୋର ସବୁ ଡରର ଗୋଟେ ସମାଧାନ ଅଛି। କ'ଣ? ଏଥର ମୁଁ ତୋତେ ସବୁଠାରୁ ହିଂସ୍ର ଜନ୍ତୁ ବନେଇ ଦଉଛି। ମାନେ କ'ଣ ଜାଣିଛ? ବାଘ, ଟାଇଗର। ମୁଁ ତୋତେ ଆଜି ବାଘ ବନେଇଦେବି, ଆଉ ତୋତେ ଜଙ୍ଗଲର କି ଯେଉଁଠିକାର ଯେତେ ବଡ଼ ହିଂସ୍ର ଜନ୍ତୁ ଅଛନ୍ତି, କେହି ତୋତେ ଡରେଇ ପାରିବେନି। ଏହା କହିକି ଋଷି କ'ଣ କଲେ? ସେ ମନ୍ତ୍ର ପାଣିକୁ ପୁଣି ଥରେ କାହା ଉପରେ? ସେଇ ମୂଷା, ବିଲେଇ ଆଉ କୁକୁର, ମୂଷାରୁ ବିଲେଇ, ବିଲେଇରୁ କୁକୁର ହେଇଥିଲା, ତା ଉପରେ ଝିସ୍ କରିକି ପକେଇଦେଲେ। ଆଉ ତାପରେ ଦେଖିଲା ବେଳକୁ ସିଏ ବାଘ ହେଇଗଲା। ତା ଦେହ ଯାକ ହଳଦିଆର ଷ୍ଟ୍ରାଇପ୍ ଷ୍ଟ୍ରାଇପ୍ ହେଇଗଲା ଆଉ ଏତେ ବଡ଼ ମୁହଁ ହେଇଗଲା ଆଉ ସେ ଗର୍ଜନ କରିବାକୁ ଲାଗିଲା। ଆଉ ତାପରେ କ'ଣ ହେଲା ଜାଣିଛ? ଏଥର ଋଷି କହିଲେ, ତୁ ବାହାରକୁ ଯା, ଆଉ ତୋର କାହାକୁ ଡର ରହିବନି, ଆରାମସେ ଯା, ବାହାରେ ଖେଳା ବୁଲା କର, ବୁଲାବୁଲି କର, ଯାହା ପାଉଛୁ ତାହା ଖା, ତାପରେ ଘରକୁ ଆସିବୁ। ଏଥର ବାଘଟି ବାହାରିଲା, ଗର୍ଜନ କରି କରି ବାହାରକୁ ଗଲା। ବାହାରେ ସେଇଠି ବିଲେଇଟି ବସିଛି। ସିଏ ତାକୁ ଦେଖି ମିଆଉ କହିକି ଦୌଡ଼ିକି ପଳେଇବ କ'ଣ, ଇଏ ତାକୁ ଦେଖିକି ଡରିକି ପଳେଇ ଆସିକି ଜୋରେ ଗର୍ଜନ କରିବାକୁ ଲାଗିଲା ଘରେ। ଏଥର ଋଷି କହିଲେ, ଆରେ ତତେ ପୁଣି କିଏ ଡରେଇଲା? ତୁ ପରା ସବୁଠାରୁ ହିଂସ୍ର ଜନ୍ତୁ, ତତେ ବା ଦେଖିଲେ ସବୁ ପଶୁ ପକ୍ଷୀ ମଣିଷ ସମସ୍ତେ ଡରିବେ। ଏଥର ସିଏ ଆଉ ମୂଷା ବାଘଟି ମିଛ କହିପାରିଲାନି, କିଛି ମିଛ କହିପାରିଲାନି। ଶେଷକୁ ମୁହଁକୁ ତଳକୁ ପୋତି କହିଲା, ବାହାରେ ଗୋଟେ ବିଲେଇ ବସିଛି। ହେଁ, ବିଲେଇ? ତାମାନେ ତୁ ଏତେ ଥର ହେଲାଣି ସେ ବିଲେଇଠୁ ଡରୁଥିଲୁ? ହଁ, ମତେ ତମେ କୁକୁର କରିଦେଲ, ବିଲେଇ କରିଦେଲ, ବାଘ କରିଦେଲ, ରୂପରେ ହେଇଗଲେ କ'ଣ ହେଲା, ମନ ଭିତରେ ତ ମୁଁ ସେଇ ମୂଷା। ତାହେଲେ ଏମିତି କଥା। ଋଷି ଏଥର ଜାଣିପାରିଲେ, ଆକୁ ରୂପରେ ଯେତେ ବିଶାଳ କାୟା କରିଦେଲେ ବି ଆ ମନ ଭିତରଟା ସେଇ ଦୁକୁ ତୁକୁ ହଉଛି, ମୂଷାର ମନ, ମୂଷାର ହୃଦୟ। ସେଥିପାଇଁ ତାକୁ ପଚାରିଲେ, ତାହେଲେ ତୁ ଆଉ ଥରେ ମୂଷା ହେବାକୁ ରାଜି ତ? ହଁ, ମୋର ପ୍ରକୃତ ରୂପ ସେଇ ମୂଷା, ମତେ ସେଇ ମୂଷା କରିଦିଅ। ସେଠୁ ଋଷି ପୁଣି ମନ୍ତ୍ର ପାଣି ନେଲେ, ତା ଉପରେ ଝିଙ୍ଗ ଝାଙ୍ଗ ଝିସ୍, ସେ ବାଘରୁ ପୁଣି ମୂଷା ହେଇଗଲା। It's time to announce winners of Story Challenge 5. A big round of applause for all the participants. The winners are Debanshi Mahanti, LKG DAV Pokhariput, Bhubaneswar. Smruti Sikha Senapati, Class 6, DPS Kalinga. Congratulations to both the winners. Winners will get gifts from Toy Town and Muskan Foods. And the winner's story video will be uploaded on Sunday. Don't forget to watch. Special mention goes to Amiti Tyagi, Class 3, Lakshadham High School, Mumbai.
Tanushka Das, class 2, DAV Chandrasekharpur, Bhubaneswar. Adarsh Samal, class 6, Narayan School, Bhubaneswar. Ishan Akhtar, class 5, DPS Kalinga. And Sohani Sital, class 6, DPS Kalinga. Congratulations to all of you children. We have lots of other activities coming up. Stay connected and keep watching my videos. I will see you in my next video with a new concept. Till then, keep liking, keep watching, keep sharing my videos. Stay home, stay safe. Bye.